ରାଜଧାନୀରେ ଯୁବତୀକୁ ଦୁଷ୍କର୍ମ ଅଭିଯୋଗ। ପ୍ରେମ ପ୍ରତାରଣାରୁ ଯୁବତୀକୁ ଧୋକା ଦେଇ ଦୁଷ୍କର୍ମ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ବାପିନୀ ସାବତ। ଦୀର୍ଘ ଦିନ ଧରି ଯୁବତୀ ସହ ଲିଭ୍-ଇନ୍ରେ ଥିଲେ ଯୁବକ। ହେଲେ ମଦ୍ୟପାନ କରି ମାଡ଼ ମାରିବା ସହ ଗାଳିଗୁଲଜ ମଧ୍ୟ କରୁଥିବା ଅଭିଯୋଗ ଥିଲା। ଏନେଇ ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟିବା ପରେ ପୁଣି ଯୁବକ ଜଣଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏନେଇ ମାନସିକ ଚାପ ସହ ଦୁଷ୍କର୍ମ କରିଥିବା ନେଇ ଯୁବତୀ ଅଭିଯୋଗ ଆଣିଥିଲେ। ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ଡାକ୍ତରୀ ମାଇନା ଯାଞ୍ଚ କରିଛି। ପରେ ଯୁବତୀଙ୍କର ଡାକ୍ତରୀ ମାଇନା ହୋଇଛି। ସେପଟେ ଅଭିଯୁକ୍ତ ପ୍ରତିକ୍ରିୟା ରଖିଛି, ତାକୁ ଫସାଇ ଦିଆଯାଇଛି।
ସେ ମହିଳା କଣ, ଆପଣ ତାଙ୍କ ସହିତ କଣ ସମ୍ପର୍କ?
ମୁଁ କି ଜାଣିନି ଭାଇ, ମୁଁ କଣ ହେଇଛି କିଛି ଜାଣିନି, ମତେ ଫସେଇଛନ୍ତି।
ହଁ, କାହିଁକି ଫସେଇଲେ? ଆପଣଙ୍କୁ ଫସେଇଲେ, ଆଉ କାହାକୁ ଫସେଇଲେନି କାହିଁକି?
କଣ ହେଇଥିବ କଣ କିଏ ଜାଣିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ପୁଣି ଥରେ ରାଜଧାନୀରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି ଜଣେ ଯୁବତୀଙ୍କୁ ଏବଂ ଇଏ ନେଇ ଜଣେ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଯାହା ସୂଚନା ରହିଛି ତାପସ, ଉଭୟ ପୂର୍ବରୁ ଲିଭ୍ ଇନ୍ରେ ରହୁଥିଲେ। ଅଭିଯୋଗ କ'ଣ ହେଇଛି? ଯଦି ଲିଭ୍ ଇନ୍ରେ ରହୁଥିଲେ ତାହେଲେ କାହିଁକି ଯୁବତୀଙ୍କୁ ଦୁଷ୍କର୍ମ କଲେ ଅଭିଯୁକ୍ତ? କିଛି ମନୋମାଳିନ୍ୟ ଥିଲା କି ତାପସ?
ନିହାତି ଭାବରେ ଏଲିନା, ଗୋଟେ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଲକ୍ଷ୍ମୀସାଗର ଥାନାରେ ଜଣେ ଯୁବତୀ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଯାହାକୁ ଆଧାର କରି ବ୍ରହ୍ମପୁର ଅଞ୍ଚଳରୁ ଜଣେ ଅଭିଯୁକ୍ତ ବାପିନୀ ସାବତକୁ ଗିରଫ କରିଛି କମିଶନରେଟ ପୋଲିସ ଏବଂ ତାଙ୍କୁ ଦୁଷ୍କର୍ମ ମାମଲାରେ ଆଜି କୋର୍ଟ ଚାଲାଣ କରାଯିବ। ଏନେଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା କରାଯାଇଛି। ସବୁଠୁ ବଡ କଥା ହେଉଛି ଯେ ଯୁବତୀ ଜଣକ ଏଇ ଯୁବକଙ୍କ ସହିତ ଲିଭ୍ ଇନ୍ ରିଲେସନସିପରେ ଥିଲେ। ଉଭୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ବୁଦ୍ଧେଶ୍ୱରୀ କଲୋନୀରେ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟଙ୍କ ପ୍ରେମ ସମ୍ପର୍କରେ ଫିକା ପଡିଥିଲା, ଯେତେବେଳେ ଯୁବକ ଜଣକ ମଦ୍ୟପ ଅବସ୍ଥାରେ ଆସି ଅନେକ ସମୟରେ ପୀଡ଼ିତାଙ୍କୁ ମାରଧର କରୁଥିଲେ, ତାଙ୍କୁ ଆଉ କାହା ସହିତ ସମ୍ପର୍କ ଥିବା ଅଭିଯୋଗ କରି ତାଙ୍କ ସହିତ ଅଲଗା ହେବା ପାଇଁ ବାଧ୍ୟ କରୁଥିଲେ। ଏପରିକି ଯୁବତୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଯେହେତୁ ଯୁବକ ଏବଂ ଯୁବତୀ ଉଭୟ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ, ଅନେକ ଦିନ ଧରିକି ବୁଧେଶ୍ୱର କଲୋନୀରେ ସେମାନେ ଭଡାରେ ରହୁଥିଲେ, ତେଣୁ ସେ ଘଟଣା ପରଠୁ ଯୁବତୀ ଜଣକ ଯୁବକଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା ଏବଂ ସେ ଅଲଗା ହୋଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୁବକ ଜଣକ ପୁଣି ଆସି ଜିଦ୍ ଧରିଥିଲେ ଯୁବତୀଙ୍କୁ ବିବାହ କରିବା ପାଇଁ ଏବଂ ଯୁବତୀ ଯେତେବେଳେ ଜାଣିବାକୁ ପାଇଲେ ଏ ଯୁବକ ଜଣକ ମଦ୍ୟପ, ଅନେକ ସମୟରେ ତାଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ତାଙ୍କର ଆଗ ଭଳି ଆଉ ତାଙ୍କ ସହିତ ଭଲ ପାଇବା ନାହିଁ, ତେଣୁ ସେ ଆଉ ଯୁବକଙ୍କ ସହିତ ରହିବା ପାଇଁ ଚାହିଁନଥିଲେ, ଯାହାକୁ ନେଇ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମାରଧର କରି ମାନସିକ ଭାବେ ଚାପ ପକାଉଥିଲା ତାଙ୍କୁ ବିବାହ କରିବା ପାଇଁ। ଏନେଇ ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସକୁ ଯାହା ତାଙ୍କ ସହିତ ଘଟଣା ଘଟିଛି ସେ ସମ୍ପର୍କରେ ଜଣାଇଥିଲେ। ତେଣୁ ଅଭିଯୁକ୍ତ ଜଣକ ଯେହେତୁ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ତେଣୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ବ୍ରହ୍ମପୁର ଅଞ୍ଚଳକୁ ଗିରଫ କରି ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଆମେ ମଧ୍ୟ ଯିଏ ଗିରଫ ହୋଇଛନ୍ତି ଅଭିଯୁକ୍ତ ବାପିନ ସାବତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଅଧିକ କିଛି କହିନଥିଲେ ମଧ୍ୟ ସେ କେବଳ କହିଥିଲେ ଯେ ତାଙ୍କୁ ଫସା ଯାଇଛି ଏବଂ କେଉଁ କାରଣ ପାଇଁ ଫସା ଯାଇଛି କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ନିଜକୁ ପ୍ରଶ୍ନରୁ ମଧ୍ୟ ଏଡାଇବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ସେ ଲିଭ୍ ଇନ୍ ରିଲେସନସିପରେ ଥିଲେ, ତେଣୁ ଆଉ କିଛି କହିବା ପାଇଁ ସେ ରାଜି ହୋଇନଥିଲେ। ତେଣୁ ଏ ଘଟଣା ପରେ ଯେହେତୁ ଉଭୟଙ୍କ ମଧ୍ୟରେ ଏଭଳି ଏକ ଧୋକାର ଏବଂ ଦୁଷ୍କର୍ମର ଅଭିଯୋଗ ଆସିଛି, ତେଣୁ ଯୁବତୀଙ୍କ ଅଭିଯୋଗ ଆଧାରରେ ଯୁବକକୁ ଗିରଫ କରାଯାଇଛି, ତାର ଡାକ୍ତରୀ ମାଇନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ରାଜଧାନୀରେ ପୁଣି ଜଣେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ କ୍ରମେ ଉଭୟ ଅଭିଯୁକ୍ତ ଏବଂ ଯୁବତୀ ଲିଭ୍-ଇନ୍ରେ ରହୁଥିଲେ। ତାପରେ ତାଙ୍କର ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ ପରେ ପୁଣି ଥରେ ଜୋର ଜବରଦସ୍ତ ତାଙ୍କ ସହିତ, ଯୁବତୀଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଅଭିଯୁକ୍ତ। ଯୁବତୀ ଜଣଙ୍କ ମନା କରିବାରୁ ଜୋର ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଅନ୍ୟପଟେ ଯୁବକ ଜଣଙ୍କ ବା ଅଭିଯୁକ୍ତ ଜଣଙ୍କ କହିବା କଥା, ତାଙ୍କୁ ଫସାଇ ଦିଆଯାଇଛି।